ହ୍ୟାଲୋ ପିଲାମାନେ, ସବୁ କେମିତି ଅଛନ୍ତି? ନିଶ୍ଚିତ ସମସ୍ତେ ଭଲ, ଭଗବାନଙ୍କ ଉପରେ ସମସ୍ତେ ଭଲରେ ଥିବେ। ଏଇ କରୋନା ସମୟରେ ସମସ୍ତେ ଘରେ ରହିବା, ସୁସ୍ଥରେ ରହିବା। ଠିକ ଅଛି, ଆଜି ଆମେ ଆଲୋଚନା କରିବା ବିଭାଜ୍ୟତା ନିୟମ ଗୁଡ଼ାକ। ମୁଁ ପୂର୍ବ କ୍ଲାସରେ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା, 10 ଦ୍ୱାରା କେମିତି ହେଉଛି ବିଭାଜ୍ୟ ଆମେ ସବୁ ଜାଣିଲେ, ହଁ କି ନାହିଁ? ଆଜି ଆମେ ଆଲୋଚନା କରିବା ବିଭିନ୍ନ ମୌଳିକ ସଂଖ୍ୟା ଗୁଡ଼ିକ କିଭଳି ବିଭାଜିତ ହୁଏ। ଠିକ ଅଛି, ପ୍ରଥମେ ଆମେ 7 ଦ୍ୱାରା ଜାଣିବା। ହଁ, ଗୋଟିଏ ସଂଖ୍ୟା 7 ଦ୍ୱାରା କିଭଳି ବିଭାଜ୍ୟ ହୁଏ, ଗୋଟିଏ ସଂଖ୍ୟା 13 ଦ୍ୱାରା କିଭଳି ବିଭାଜିତ ହେବ, ତାର ନିୟମ ଗୁଡ଼ାକ ଆମେ ଜାଣିବା। ଓ ଏହା ମଧ୍ୟ ଜାଣିବା, ଯେକୌଣସି ଗୋଟିଏ ମୌଳିକ ସଂଖ୍ୟା କିଭଳି ବିଭାଜିତ ହେଇପାରିବ, ତାର ନିୟମ ଗୁଡ଼ିକ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଧ୍ୟାନ ଦେଇ ଶୁଣିବା। ପ୍ରଥମେ ଆମେ ଆଲୋଚନା କରିବା, ମନେକର ଗୋଟେ ସଂଖ୍ୟା ନେବା 98। କ'ଣ କରିବା ଆମେ, ମୁଁ କହିବି, ଧ୍ୟାନ ଦେଇ ଶୁଣିବା। ମୁଁ ଗୋଟେ ସଂଖ୍ୟା ନେଲି 98। 98 କେଉଁ ଦୁଇଟି ଅଙ୍କକୁ ନେଇ ଗଠିତ? 9 ଓ 8। ଠିକ ଅଛି, ତାର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 8 ଅଛି। ଯେତେବେଳେ ଆମେ ଗୋଟେ ସଂଖ୍ୟାଟି ପାଇବା, ଗୋଟେ ସଂଖ୍ୟାଟି ପାଇଲା ପରେ ଆମେ ଚିନ୍ତା କରିବା ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନାହିଁ। ତା ପାଇଁ କ'ଣ କରିବା? ତାର ଏକକ ସ୍ଥାନରେ ଥିବା ଅଙ୍କଟିକୁ ବାହାର କରିବା, ସେଥିରେ 5 ଗୁଣିବା। କେତେ ଗୁଣିବା କହିଲି? 5 ଗୁଣିବା। ଯେଉଁ ସଂଖ୍ୟାଟି ଆସିବ, ଏକକ ସଂଖ୍ୟାଟାକୁ ତାର ଛାଡ଼ିଦେଲା ପରେ ଆଉ ଯୋଉ ବଳକ ଅଙ୍କ ରହିଲା ତା ସହିତ ମିଶେଇ ଦେବା। ଯଦି ସେଇଠି ତମର 7 ଦ୍ୱାରା ବିଭାଜ୍ୟ ହେଲା, ପୁରା ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହବ। ଜାଣିପାରିଲେ? ବୁଝିପାରିଲେ? ଉଦାହରଣ ନେଇଯିବା, ଦେଖିବା। ଆମେ କହିବା, ଆମେ ଏକ୍ଜାମ୍ପଲ ନେଇଥିଲେ 98। ଏଇଠି ଚିନ୍ତା କରିବା, 98ଟା 7 ଦ୍ୱାରା ବିଭାଜ୍ୟ କି? ତ ସେଇଥିପାଇଁ 98 ଲେଖିଦେଲି ମୁଁ 9ରେ 8, ତାର ଏକକ ସ୍ଥାନରେ 8 ଅଛି। ମୁଁ କହିଲି ଯେ ତାର ଏକକ ସ୍ଥାନରେ ଥିବା ଅଙ୍କଟିକୁ 5 ଦ୍ୱାରା ଗୁଣିବା। 5 ଦ୍ୱାରା କାହିଁକି ଗୁଣିବା ମୁଁ କହିବି, ସେଟା ଆମେ ପରେ ପରେ ସବୁ ଆଲୋଚନା କରିବା। 5 ଦ୍ୱାରା ଗୁଣିବା, ଠିକ ଅଛି। ଏକ ସ୍ଥାନରେ 5 ଦ୍ୱାରା ଗୁଣିଦେଲେ କେତେ ହେଇଗଲା ବାବା? 8 ପଞ୍ଚା 40। ଏକ ସ୍ଥାନ 8 ଛାଡ଼ିଦେଲା ପରେ ଆଉ ବଳକେ କେତେ ଅଙ୍କ ରହିଲା? 9 ରହିଲା। 40କୁ 9 ଦ୍ୱାରା ମିଶେଇ ଦେବା, 40 ପ୍ଲସ୍ 9 ହେଇଗଲା 49। 49ଟା 7 ଦ୍ୱାରା ବିଭାଜ୍ୟ, 7 7 49। ତେଣୁ ପୁରା ସଂଖ୍ୟାଟା ବା 98 7ରେ ବିଭାଜ୍ୟ ହେଇଗଲା। ପୁଣି ଆମେ ଆଉ ଗୋଟେ ଉଦାହରଣ ନେଇଯିବା। ମନେକର ନେବା 455। ମୁଁ ଲେଖିଦେଲି 4 5 5 455। ତାର ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ତ ମୁଁ କ'ଣ କରିବି? ଏକକ ସ୍ଥାନୀୟ ଅଙ୍କକୁ କା ଦ୍ୱାରା ଗୁଣିବି? 5 ଦ୍ୱାରା। 5 ପଞ୍ଚା 25 ହେଇଗଲା। ତାପରେ ଆଉ କେତେ ସଂଖ୍ୟା ରହିଲା ବା? ଏକ ସ୍ଥାନ ସଂଖ୍ୟା ଚାଲିଲା ପରେ କେତେ ରହିଲା? 45। 45ରେ ମୁଁ କେତେ ମିଶେଇବି? 5 ପଞ୍ଚା 25 ଯୋଉ ଆସିଥିଲା। 45 ପ୍ଲସ୍ 25 କେତେ ହେଇଗଲା? 70। 7 ଦଶ 70। ତ 455 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି, ଜାଣିପାରିଲେ? ପୁଣି ଆମେ ଗୋଟେ ଉଦାହରଣ ନେଇଯିବା ଯେ 686। ଜାଣିପାରୁଛ, ବୁଝିପାରୁଛ ସମସ୍ତେ? 686 କଣ କରିବି ମୁଁ? ପ୍ରଥମ ଷ୍ଟେପ୍, ତାର ଏକକ ସ୍ଥାନରେ କ'ଣ ଅଛି? 6 ଅଛି। ମୁଁ କେତେରେ ଗୁଣିବି? 5ରେ ଗୁଣିବି। 6 ପଞ୍ଚା ହେଇଗଲା କେତେ? 30। ଆଉ ବଳକା 6କୁ ଛାଡ଼ିଦେଲା ପରେ କେତେ ଅଙ୍କର ଆଉ କେତେ ସଂଖ୍ୟା ରହିଲା? 68। 68 30 ମିଶିବି, 98 ଆସିଗଲା। ମନେ ତମ ଏଇଠି ମଧ୍ୟ ତମର ଅସୁବିଧା ହଉଛି ଯେ 98ଟା ତମ 7ରେ ବିଭାଜ୍ୟ ହଉଛି ନା। ପୁଣି ତାର ପୁଣି ସୂତ୍ରଟା ପକେଇଦେବା। 98, ତାର ଏକ ସ୍ଥାନ 8 ଅଛି। 8 ପଞ୍ଚା 40, 40 9 49, 7 ଖନ୍ଦାରେ ଅଛି। ତେଣୁ ପୁରା 686ରେ 7ରେ ବିଭାଜ୍ୟ ହବ। ଜାଣିପାରିଲେ ସମସ୍ତେ? ବୁଝିପାରିଲେ ସମସ୍ତେ? ସହଜ ନା? ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯେକୌଣସି ସଂଖ୍ୟା 13 ଦ୍ୱାରା କେମିତି ବିଭାଜ୍ୟ ଆମେ ଜାଣିବା। ଯେମିତି ଗୋଟେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ପାଇଁ ଆମେ କା ଦ୍ୱାରା ଗୁଣୁଥିଲେ? 5 ଦ୍ୱାରା ଗୁଣୁଥିଲା, 5 ଦ୍ୱାରା ଗୁଣୁଥିଲେ। ଠିକ ଅଛି। ତ ଆମେ 7 ପାଇଁ ଗୋଟେ ସଂଖ୍ୟା 7 ଦ୍ୱାରା କେମିତି ବିଭାଜ୍ୟ ହବ, ତାର ସ୍କୋରିଂ କି ହେଉଛି 5। ଠିକ ସେଭଳି କୌଣସି ସଂଖ୍ୟା 13 ଦ୍ୱାରା କିଭଳି ବିଭାଜ୍ୟ ହବ, ଏହା ପାଇଁ ଆମେ କଣ କରିବା ନା 4 ଦ୍ୱାରା ଗୁଣନ କରିବା। ତ 13 ସଂଖ୍ୟା ପାଇଁ ସ୍କୋରିଂ କି ହେଉଛି 4। ଠିକ ଅଛି, ଜାଣିପାରିଲେ? ଆମେ ମନେକ ଚିନ୍ତା କରିବା ଯେ 156, 156ଟି 13 ଦ୍ୱାରା ବିଭାଜ୍ୟ ହୋଇଛି କି ନାହିଁ। ଯେମିତି 7 ପାଇଁ ମୁଁ 5 ଗୁଣୁଥିଲି, ମୁଁ 13 ପାଇଁ କଣ ଗୁଣିବି ବୋଲି କହିଲି ବାବା? 4 ଗୁଣିବା। ଆମେ କାହିଁକି ଗୁଣିବା? 7 ପାଇଁ 5 କାହିଁକି ଗୁଣୁଛେ, 13 ପାଇଁ 4 କାହିଁକି ଗୁଣୁଛେ? ଏସବୁ ଯାକ ସ୍କୋରିଂ କି କେମିତି ନିର୍ଣ୍ଣୟ କରିବା ଆଲୋଚନା କରିବା। ତ ବର୍ତ୍ତମାନ ଆମେ କହିବା ଯେ 156 13 ଦ୍ୱାରା କେମିତି ବିଭାଜ୍ୟ ହେଉଛି, କେମିତି ଜାଣିବା? ସେହି ଗୋଟିଏ ନିୟମ। ମୁଁ ଲେଖିଦେଲି 156, ଏକକ ସ୍ଥାନରେ କଣ ଅଛି?
6 ଅଛି, ତ 6 ଦ୍ୱାରା ମୁଁ କେତେରେ ଗୁଣିବି? ଆର ସ୍କୋରିଂ ହେଉଛି 4। 6 ଚଉକୁ କେତେ ହେଇଗଲା? 24। 6କୁ ଛାଡ଼ିଦେଲା ପରେ କେତେ ସଂଖ୍ୟା ରହିଲା ଆଉ? 15। 15 ଆଉ 24, 15 24 ମିଶିଦେଲେ ହେଇଗଲା 39। 13 ତିରିକ 39, 13 ଖଣ୍ଡରେ ଅଛି, ତ 156ଟି 13 ଦ୍ୱାରା ବିଭାଜ୍ୟ ହେବ। ଜାଣିପାରିଲେ? ପୁଣି ଆଉ ଗୋଟେ ଉଦାହରଣ ନେଇଯିବା। ବୁଝିପାରୁଛନ୍ତି ନା? ହଁ, ପୁରାପୁରି ସହଜ। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେଇଯିବା। ମନେକର ନେଲେ ଆମେ 325। ପୁଣି ସେ ଗୋଟିଏ ନିୟମ, 325 ଲେଖିଦେଲି। ଏକ ସ୍ଥାନେ କ'ଣ ଅଛି? 5। କେତେ ଗୁଣିବି ସେଥିରେ? 4 ଗୁଣିବି। 5 ଚୌକ ହେଇଗଲା 20। 20, 5 ଛାଡ଼ିଦେଲା ପରେ ହେଇଗଲା 32। 32 ପ୍ଲସ୍ 20 ହେଇଗଲା 52। 13 ଚୌକୁ 52। 325 13 ଦ୍ୱାରା ବିଭାଜ୍ୟ ହବ, ହଁ କି ନାହିଁ? ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇଯିବା। ମନେକର ନେଲେ 1001। 1001ଟା 13 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା। ସେ ଗୋଟିଏ ନିୟମ ପକେଇବା। 1001 ଗୁଣନ ତାର ଯେ ଏକ ସ୍ଥାନ 1 ଅଛି, ତାକୁ 4 ଦ୍ୱାରା ଗୁଣିବା। 1001 ଇଣ୍ଟୁ 4 କେତେ ହେଇଗଲା? 4 ହେଇଗଲା। ଆଉ ବଳକା ରହିଲା କେତେ? 100। 100 ପ୍ଲସ୍ 4, 104। ଆମକୁ ପୁଣି ଜଣା ପଡ଼ିଲାଣି 104ଟା 13 ଦ୍ୱାରା ବିଭାଜ୍ୟ କି ନାହିଁ। ଠିକ ଅଛି, ପୁଣି ଆଉଥରେ ସେଇ ନିୟମଟା ପକେଇଦେବା। 104, ଏକ ସ୍ଥାନରେ 4 ଅଛି, 4 ଯୋଗୁ 16, 10 ଆଉ 16 ମିଶିଲେ ହେଇଗଲା 26। 13 ଦୁଗୁଣେ 26। ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହବ। ପୁରା 1001 13 ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି, ଜାଣିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଜାଣିବା ଯେ ଏଇ ସ୍କୋରିଂ କିଟା କିଭଳି ନିର୍ଣ୍ଣୟ କରିବା। 7 ପାଇଁ 5, 13 ପାଇଁ 4 କେମିତି ଆସୁଛି? ଥିଲେ ଯେ ଯେକୌଣସି ମୌଳିକ ସଂଖ୍ୟା ପାଇଁ ଆମେ ସ୍କୋରିଂ କି ନିର୍ଣ୍ଣୟ କରିବା କେମିତି? ପ୍ରଥମେ ଚିନ୍ତା କରିବା 7। ଦେଖିବା ବାବା, ଯେକୌଣସି ମୌଳିକ ସଂଖ୍ୟାର ସ୍କୋରିଂ ନିର୍ଣ୍ଣୟ କରିବା ପାଇଁ ଆମେ ଏମିତି ଗୋଟିଏ ସଂଖ୍ୟାକୁ ଗୁଣିବା ଯାହାର ଏକକ ସ୍ଥାନରେ 9 ହେବାର ଅଛି। ତ ଆମେ 7 କଥା ଚିନ୍ତା କରିବା। 7 କେତେରେ ଗୁଣିଲେ ତାର ଏକ ସ୍ଥାନ 9 ଆସିବ? ଯେମିତି 7 ସତା 49, 7 ସତା 49 ହେଇଗଲା ନା? ତ 49, 49 କାହିଁକି କେତେ ହେଇଗଲା? 4ରେ 9। ତ 4ର ପରବର୍ତ୍ତୀ ସଂଖ୍ୟା କେତେ? 5। ତେଣୁ 7ର ସ୍କୋରିଂ ହେଉଛି 5। 7 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଆମେ ଏକ ସ୍ଥାନରେ 5 ଗଣିବା। ସେମିତି 13 କଥା ଚିନ୍ତା କରିବା। ଧ୍ୟାନ ଦେଇ ଶୁଣ। ଯଦି ବୁଝୁନି, ଜଣାପଡ଼ୁନି, ମୋତେ କମେଣ୍ଟ କରିବେ କିମ୍ବା ମେସେଜ ଦେବେ ବାବା, ଜାଣିବା। ବର୍ତ୍ତମାନ ଚିନ୍ତା କରିବା 13 କଥା। 13, 13ରେ କେତେ ଗୁଣିଲେ ତାର ଏକ ସ୍ଥାନ 9 ଆସିବ? ନିଶ୍ଚିତ ଭାବେ 13 ତିରିକି 39। 13 ଗୁଣନ 3 39 ହେଲା। 39 3ରେ 9, 10 ସ୍ଥାନରେ 3 ଅଛି। 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4। ତେଣୁ 13 ପାଇଁ ସ୍କୋରିଂ କି ହବ 4। ବର୍ତ୍ତମାନ ଆମେ 17 କଥା ଚିନ୍ତା କରିଦେବା। 17 ଅଛି। 17ରେ କେତେ ଗୁଣିଲେ ତାର ଏକ ସ୍ଥାନରେ 9 ଆସିବ? ନିଶ୍ଚିତ ଭାବରେ 17 ସତା ହବ କି ନାହିଁ? 17 ସତା 119। 9କୁ ଛାଡ଼ିଦିଅ, ଆଉ କେତେ ରହିଲା? 11। 11 ପରବର୍ତ୍ତୀ ସଂଖ୍ୟା ହେଉଛି 12। ତେଣୁ 17 ପାଇଁ ସ୍କୋରିଂ କି ହେଉଛି 12। ଗୋଟିଏ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ କେମିତି ଜାଣିବା? ସେହି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କକୁ 12ରେ ଗୁଣିବା। ଆମେ ମନେକର ଏକ୍ଜାମ୍ପଲ ନେଇଯିବା 204। ଠିକ ଅଛି, 204 17 ଦ୍ୱାରା ବିଭାଜ୍ୟ କି ନାହିଁ? ଏକ ସ୍ଥାନରେ କ'ଣ ଅଛି ବାବା? 4। କାହା ଦ୍ୱାରା ଗୁଣିବି ତାକୁ? 12 ଦ୍ୱାରା। 12 ଚଉକୁ 48 ହେଇଗଲା। 48 କାହା ଦ୍ୱାରା ମିଶିବି? 20ରେ। 48 20 68 ହେଇଗଲା। 68, 17 ଚଉକୁ 68। 204 17 ଦ୍ୱାରା ବିଭାଜ୍ୟ। ଠିକ ଅଛି ନା? ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେକର ଚିନ୍ତା କରେ 765। 765 17 ଦ୍ୱାରା ବିଭାଜ୍ୟ କି? ତାର ଏକକ ସ୍ଥାନରେ କେତେ ଅଛି? 5 ଅଛି। 12 ପଞ୍ଚା 60। 60କୁ କାହା ଦ୍ୱାରା ମିଶେଇବା? 76। 76 60 କେତେ ହେଇଗଲା? 136। 136 17 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ପୁଣି ନିୟମ ପକେଇଦେବା। ପୁଣି ଏକ ସ୍ଥାନରେ 12 ଗୁଣ ଦେବା। 12 ଶଖ 72, 72 13 ଆସିଲା 85। 17 ପଞ୍ଚା 85। 765 17 ଦ୍ୱାରା ବିଭାଜ୍ୟ। ସମସ୍ତେ ଜାଣିପାରିଲେ? ଏହିଭଳି ଆମେ ଯେକୌଣସି ଗୋଟିଏ ମୌଳିକ ସଂଖ୍ୟା ର ବିଭାଜକ ସୂତ୍ର ନିର୍ଣ୍ଣୟ କରିପାରିବା। ଜାଣିପାରିଲେ ସମସ୍ତେ? ବୁଝିପାରିଲେ? ଯଦି ଭଲ ଲାଗିଲା ସେୟାର କରିବେ ଏବଂ ଲାଇକ୍ କରିବେ। ଏହି ପରିଶ୍ରମ ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିବା, ଦେଖିବା ଓ କରୋନା ସମୟରେ ଘରେ ରହିବା, ନିଜେ ସୁସ୍ଥ ରହିବା, ଅନ୍ୟକୁ ସୁରକ୍ଷିତ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।